ଏହି ଭେଟେରାନ ଇନ୍ଦୋର ଟେଷ୍ଟର ପରାଜୟରେ ଅଶ୍ୱିନୀଙ୍କ ନାମ ନେଇଥିଲେ। କ୍ରିକେଟ ଦୁନିଆରେ ଉତ୍ତେଜନା ଦେଖାଦେଇଥିଲା ଏହି ବିବୃତ୍ତିକୁ ନେଇ। ସୀମା ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ ବର୍ଡର ଗାଭାସ୍କର ଟ୍ରଫି 2023ର ତୃତୀୟ ମ୍ୟାଚରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରିଛି। ଏହିପରି ଭ୍ରମଣକାରୀ ଦଳ 4 ମ୍ୟାଚ ସିରିଜରେ ଏହାର ପ୍ରଥମ ବିଜୟ ପଞ୍ଜୀକରଣ କରିଥିଲେ। ଏହି ମ୍ୟାଚରେ ଅଫ୍ ସ୍ପିନର ରବିଚନ୍ଦ୍ର ଅଶ୍ୱିନୀ 11ଟିରୁ ମୋଟ 4ଟି ୱିକେଟ ନେଇଥିଲେ। ମ୍ୟାଚ ପରେ ଜଣେ ଭେଟେରାନ ତାଙ୍କ ନାମ ନେଇଥିଲେ, ଯାହାକୁ କିଛି କ୍ରିକେଟ ପ୍ରଶଂସକ ପସନ୍ଦ କରୁନଥିଲେ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ 7ଟି ସିଜନ ପୂର୍ବରୁ ଶେଷ ହୋଇଯାଇଥିଲା। ପ୍ରଥମ ଇନିଂସରେ 109 ରନରେ ଭାରତୀୟ ଦଳକୁ ଆଉଟ୍ କରିବା ପରେ ଅଷ୍ଟ୍ରେଲିଆ 197 ରନ୍ ସଂଗ୍ରହ କରିଥିଲା। ଏହାପରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ 163 ରନ୍ ସ୍କୋର କରି ଅତିଥିମାନଙ୍କୁ 76 ରନ୍ର ସହଜ ଲକ୍ଷ୍ୟ ଦେଇଥିଲା। ତୃତୀୟ ଦିନରେ ଅଷ୍ଟ୍ରେଲିଆ ଗୋଟିଏ ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଭାରତ 20ଟି ୱିକେଟ୍ ହରାଇଥିବା ବେଳେ ଅଷ୍ଟ୍ରେଲିଆ 11ଟି ୱିକେଟ୍ ହରାଇଛି। ଏହି ସମୟରେ ଅଭିଜ୍ଞ ୱିକେଟ୍ କିପର ଦିନେଶ କାର୍ତ୍ତିକ ତାଙ୍କ ମତ ରଖିଥିଲେ। ସିନିୟର ୱିକେଟ୍ କିପର ଦିନେଶ କାର୍ତ୍ତିକ ଅନୁଭବ କରିଛନ୍ତି ଯେ ଅଫ୍ ସ୍ପିନର ରବିଚନ୍ଦ୍ର ଅଶ୍ୱିନୀ ବଲ୍ ବଦଳାଇ ନିରାଶ ହୋଇଥିଲେ, ସେଇଥିପାଇଁ ତୃତୀୟ ଟେଷ୍ଟରେ ଭାରତ ହାରିଲା। ଏମିତି କହିଛନ୍ତି ଦିନେଶ କାର୍ତ୍ତିକ ରବିଚନ୍ଦ୍ର ଅଶ୍ୱିନୀଙ୍କୁ।